ବରଗଡ଼ ଜିଲ୍ଲା ବିକାଶର ବ୍ଲୁ ପ୍ରିଣ୍ଟରେ ଆଜି ମୋହର ମାରିଛନ୍ତି ନବୀନ ପଟ୍ଟନାୟକ। ଏଥିପାଇଁ ସବୁ ସ୍ତରରେ ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ବିଏସ୍କେ ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନର ଶୁଭାରମ୍ଭ କରିଛନ୍ତି। 12 ଗୋଟି ବ୍ଲକରେ 12 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତିକ୍ରିୟା ସିଧା ନେବା। ଆପଣ କାର୍ଡ଼ ପାଇଲେ, କେତେ ଆପଣ ଖୁସି?
ବହୁତ ଖୁସି।
କେତେ କାମରେ ଆସିବ ଆପଣଙ୍କର? ନିଶ୍ଚିତ ଭାବରେ ସମସ୍ତଙ୍କର ମୁହଁରେ ହସ ଖୁସି, କାରଣ ଯେତେବେଳେ ଦିନ ଥିଲା ଏ ଅଞ୍ଚଳର ଲୋକେ ବଡ଼ ବଡ଼ ମେଡ଼ିକାଲକୁ ଯିବାକୁ ଭୟ କରୁଥିଲେ, କିନ୍ତୁ ସେ ସମୟ ନାହିଁ। ମ୍ୟାଡ଼ାମ୍, ଆପଣ ମଧ୍ୟ କାର୍ଡ଼ ପାଇଲେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ, କ'ଣ କହିବେ?
ମୁଁ ବହୁତ ଖୁସି। ମୁଁ ବିଜେପୁର ବ୍ଲକର ବୁଢ଼ାପାଲି ପଞ୍ଚାୟତରୁ ଆସିଛି। ମୋ ନାଁ ପିଙ୍କି ବେହେରା। ଗରିବ ଦୁଃଖୀ ଲୋକେ ଯେନ୍ ପଇସା ପତ୍ର ଅଭାବରେ ସାହାଯ୍ୟ ନାଇଁ ପାରୁଥାଇ, ଟ୍ରିଟମେଣ୍ଟରେ ଅଭାବ ହେଇଯାଉଥିଲେ, ଏଇ କାର୍ଡ଼ ସୁବିଧାରେ ଗରିବ ଦୁଃଖୀ ଲୋକେ ସାହାଯ୍ୟ ପାଇବେ, ଟ୍ରିଟମେଣ୍ଟ ସୁବିଧା ହେବା, ସେଥିଲାଗି ମୁଇଁ ବହୁତ ଖୁସି। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆପଣ କାଣା କହିବେ, କେତେ କାର୍ଡ଼ ପାଇ କେତେ?
ହଁ, ବହୁତ ଖୁସିର କଥା। ଆମେ ମା ମାନେ କି ପୁରୁଷମାନେ ଆମେ ଯେଉଁ ସ୍ୱାସ୍ଥ୍ୟରେ ଯେଉଁ ଯାହାର ଅସୁବିଧା ହେଉଛେ, ତାହାକୁ ଯେଉଁ ଟିକେ ସ୍ୱାସ୍ଥ୍ୟ ସେବା ଟିକେ ମିଳି ନ ପାରୁଥାଇ, ଇହାଦେ ସେ କଥା ଆମର ସମ୍ଭବ ହେଇଛେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସିଧାସଳଖ ଭାବେ ଆମକୁ ଯେନ୍ ସହଯୋଗଟେ ଦେଇଛନ୍, ଆମର ଜୀବନରେ ଆମେ ବି ଭୁଲି ନାଇଁ ପାରୁ। ତାଙ୍କର କୃତଜ୍ଞତା ଆମେ ଜଣାଉଛୁ, ତାହାକୁ ଧନ୍ୟବାଦ ଅର୍ପଣ କରୁଛୁ, ତାଙ୍କୁ କୋଟି ପ୍ରଣାମ ଦେଉଛୁ ଏବଂ ତାହାଙ୍କୁ ଭଗବାନଙ୍କ ଠାରେ, ଶ୍ରୀ ଜଗନ୍ନାଥଙ୍କ ଠାରେ ମୋର ପୁରା ପ୍ରାର୍ଥନା ଅଛି, ଆମର ସମସ୍ତଙ୍କର ମା ଭଉଣୀମାନଙ୍କର ଏବଂ ଭାଇ ମା ବାପାମାନଙ୍କର ସମସ୍ତଙ୍କର ସେ ଦୀର୍ଘାୟୁ ହୁଅନ୍ତୁ ଆଉ ସେ ଭଗବାନ ତାଙ୍କୁ ସବୁଦିନ ଲାଗି ଭଲ ରଖିଥାନ୍ତୁ। ଏହା ମୋର ଭଗବାନଙ୍କ ଠାରେ ଚିର ପ୍ରାର୍ଥନା ଏବଂ ତାଙ୍କଠାରେ ମୋର କୃତଜ୍ଞତା ମୁଁ ଜଣାଉଛି।
ଗାୟତ୍ରୀ, ଆପଣ ସେ ଖୁସିର କୋହ ଶୁଣିପାରୁଥିଲେ, କାରଣ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଆସି ବିଏସ୍କେ କାର୍ଡ଼ର ଶୁଭାରମ୍ଭ କରିବା ସହିତ ଅନେକ ପ୍ରକଳ୍ପ ସହିତ 5ଟି ଅଧୀନରେ ଥିବା ଅନେକ ସ୍କୁଲର ରୂପାନ୍ତରଣ କାର୍ଯ୍ୟକୁ ଆଜି କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଏବଂ କଥା ହେଉଛି ଯେତେବେଳେ ବଡ଼ କଥା ହେଉଛି ଯେତେବେଳେ ଏ ଅଞ୍ଚଳର ବିକାଶ ଦିଗରେ ଆଜି ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା ଅଛି, ତ ନିଶ୍ଚିତ ଭାବରେ ଆଜି ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସି ଅନେକ ଗୁଡ଼ିଏ ଶିଳାନ୍ୟାସ କାର୍ଯ୍ୟକ୍ରମ ନେଇଛନ୍ତି, ଅନେକ ଗୁଡ଼ିଏ ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଗୋଟିଏ କଥା କୁହାଯାଇପାରିବ, ଆଜି ସ୍ମାର୍ଟ ହେଇଛି ବରଗଡ଼ ଜିଲ୍ଲା, ସ୍ମାର୍ଟର ପଦଯାତ୍ରାରେ ଯାତ୍ରା କରୁଛି ବରଗଡ଼ ଜିଲ୍ଲା। ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ବରଗଡ଼ ଜିଲ୍ଲାର ବିକାଶ ଏକ ସବୁ ଦିଗରୁ, କେବଳ ସ୍ୱାସ୍ଥ୍ୟ ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏ ତମାମ ବିଷୟ ଯଦି ଆମେ ଆଲୋଚନା କରିବା, ଆପଣ ଚିତ୍ର ଦେଖେଇବି ପୁଣି ଥରେ, କ୍ୟାମେରା ପର୍ସନ ନୀଲୁ ସାହେବ ଚିତ୍ର ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଯେଉଁ ହିତାଧିକାରୀ ଅଛନ୍ତି, ବିଏସ୍କେ ସ୍ମାର୍ଟ କାର୍ଡ଼ ଯେଉଁମାନେ ପାଇଛନ୍ତି, ସମସ୍ତଙ୍କର ଗୋଟେ ଖୁସିର କୋହ ବାହାରୁଛି। କାରଣ କଥା ହେଉଛି ଏ ଅଞ୍ଚଳର ଲୋକେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରୁନଥିଲେ, କିନ୍ତୁ ସେ ସମୟ ନାହିଁ, ରାଜ୍ୟ ତଥା ରାଜ୍ୟ ବାହାର ବଡ଼ ବଡ଼ ମେଡ଼ିକାଲ ଯାଇପାରିବେ, ଚିକିତ୍ସିତ ହୋଇପାରିବେ। ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସବୁ ସ୍ତରରେ ବେଶ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ, ଏ ଅଞ୍ଚଳର ଲୋକେ, ଚାଷୀ କୃଷି ଅଞ୍ଚଳର ଲୋକେ। ତ ନିଶ୍ଚିତ ଭାବରେ ଏମାନଙ୍କୁ ବଡ଼ ବଡ଼ ମେଡ଼ିକାଲ ଯାଇପାରୁନଥିଲେ, ଅନେକ ଅସୁବିଧା ସମ୍ମୁଖୀନ ହେଉଥିଲା, କିନ୍ତୁ ସେ ସମୟ ନାହିଁ, ସମୟ ବଦଳିଛି, ସ୍ମାର୍ଟ ହେଇଛି ବରଗଡ଼ ଜିଲ୍ଲା। ବରଗଡ଼ର ବିକାଶରେ ଆଜି ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଯେଉଁ ବ୍ଲୁ ପ୍ରିଣ୍ଟ ଆଙ୍କିଥିଲେ ରାଜ୍ୟ ସରକାର, ତାକୁ ଆଜି ବାସ୍ତବିକ ରୂପ ଦିଆଯାଇଛି ବରଗଡ଼ ଜିଲ୍ଲାରେ।